ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅରାନ୍ଧ ପ୍ରସ୍ତୁତିର ଇଏ ମୋର ସେକେଣ୍ଡ ଭିଡ଼ିଓ ମୁଁ ପ୍ରସ୍ତୁତ କରୁଛି। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆସନ୍ତୁ, ମୋ ସାଥିରେ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମ ପାର୍ଟରେ ଆମେ ଭିଏସ୍ଏସ୍ ନଗର ଆମର ସଉଦା ହାଟ ଆମେ ଯାଇକି କରିକି ଆଣିଥିଲୁ, ତା ସାଙ୍ଗରେ ଅନ୍ୟାନ୍ୟ ଆମର ରୋଷେଇ ବନେଇଥିଲୁ। ସେକେଣ୍ଡ ପାର୍ଟରେ ଆମେ ଭିଏସ୍ଏସ୍ ନଗର ହାଟକୁ ଯାଇଛୁ, ପରିବା ହାଟ। ସେଠୁ ଆମେ ପରିବା ପତ୍ର ସବୁ କିଣିକି ନେଇକି ଆସିବୁ। ଯେହେତୁ ଆମର ଅରାନ୍ଧ ସ୍ପେଶାଲ ରେସିପି ସବୁ ବନାଯିବ, ପ୍ରସ୍ତୁତି ପାଇଁ ଆଗେ ଆମକୁ ପରିବା କିଣିବା ପାଇଁ ପଡ଼ିବ। ଭେରାଇଟି ପରିବା, ଯେତେ ପ୍ରକାର ଆମେ ପରିବା ଦେଖିବୁ ସେତେ ପ୍ରକାର ଆମ ପରିବା ନେଇକି ଆସିବୁ। ବହୁତ ଆଇଟମ୍ ବନାଯିବ। ତେଣୁ ଆମେ ହାଟକୁ ଯାଇଛୁ, ହାଟରୁ ସବୁ ବାଛି ବାଛିକିନା ଭଲ ଭଲ ପରିବା ନେଇ ଆସିବୁ। ଆମର ଭିଏସ୍ଏସ୍ ନଗର ହାଟରେ ବଢ଼ିଆ ପରିବା ମିଳେ। ବହୁତ ଜାଗାରେ ଆମର ପରିବା ହାଟ ବସିଥାଏ, କିନ୍ତୁ ଭିଏସ୍ଏସ୍ ନଗର ଯେଉଁ ହାଟଟା ମୋତେ ତ ବହୁତ ପସନ୍ଦ ଲାଗେ। ରେଟ୍ ବି ଆମର ଭଲ ଥାଏ, ଚଢ଼ା ରେଟ୍ ଏମିତି ରହିନଥାଏ। ଆଉ ଆମେ ଭେରାଇଟି ଜିନିଷ ହାଟରୁ ପାଇପାରିଥାଉ। ମାନେ ସମସ୍ତେ କୁହନ୍ତି ଯେ ଏକ ନମ୍ବର ହାଟରେ ଆମର ଭେରାଇଟି ଜିନିଷ ରହିଥାଏ, କିନ୍ତୁ ଆମେ ଭିଏସ୍ଏସ୍ ନଗର ହାଟରେ ଭେରାଇଟି ଜିନିଷ ପାଇପାରିଥାଉ। ତେଣୁ ଆମେ ପୁଅର ମୋର ଗଲୁ ହାଟକୁ, ଯାଇକିନା ଆମର ହାଟ କରିକି ନେଇକି ଆସିଲୁ। ପ୍ରାୟ ହାଟକୁ ଗଲେ କ'ଣ ହୁଏ ନା, ଆମର ଚିହ୍ନା ଲୋକ ସାଙ୍ଗରେ ଦେଖା ହେଇଯାଏ। ମୁଁ ତ ଏବେ ଆଉ ହାଟକୁ ସେମିତି ଯାଉନି, ସାର୍ ଯାଉଛନ୍ତି ହାଟ କରିବା ପାଇଁ। କିନ୍ତୁ ଯେହେତୁ ଅରାନ୍ଧ ଆମର ସ୍ପେଶାଲ ରହିଛି, ମୋତେ ସବୁ ପ୍ରକାର ଜିନିଷ ଦରକାର ହେବ। ତେଣୁ ମୁଁ ବାଧ୍ୟ ହେଇକି ହାଟକୁ ଗଲି ଆଉ ବାଛିକି ଭଲ ଜିନିଷ ସବୁ ଆଣିବା ପାଇଁ ପଡ଼ିବ। ପୁଅକୁ ସାଥିରେ ଏଇଥିପାଇଁ ନେଇଗଲି, ସିଏ ବ୍ୟାଗ୍ ଧରିବ ଆଉ ମୁଁ ତ ଏତେ ଭାରି ବ୍ୟାଗ୍ ଉଠେଇ ପାରିବିନି। ଆମର ଏଇ ଅରାନ୍ଧ ପାଇଁ ଆମର ପାଣି କଖାରୁ ସ୍ପେଶାଲ ଦରକାର ହୁଏ। ଖୋଜି ଖୋଜିକିନା ପାଣି କଖାରୁ ଗୋଟେ ପାଇଲି। ରେଟ୍ ବି ଟିକେ ଅଧିକ ରହିଛି, କାହିଁକି ନା ମାର୍କେଟରେ ସେମିତି ଆମର ପାଣି କଖାରୁ ନଥିଲା। ଫିର୍ ବି ମୁଁ ପାଇଗଲି। ତାପରେ କହୁନଥିଲି ଯେ ଆମର ହାଟକୁ ଗଲେ ଚିହ୍ନା ଲୋକଙ୍କ ସାଙ୍ଗରେ ମଧ୍ୟ ଦେଖା ହେଇଥାଏ, ଭଲ ଲାଗେ। ତେଣୁ ପୁଅ ଯେଉଁ ଗଲା ହାଟକୁ, ତାର ସାଙ୍ଗ ସାଙ୍ଗରେ ସେଇଠି ଦେଖା ହେଇଗଲା। ସେଇଠି କହିଲା, "ମାମା, ଯାହା ହଉ ଆସିଲି, ମୋର ସାଙ୍ଗ ସାଙ୍ଗରେ ଦେଖା ହେଇଗଲା।" ଆଉ କ'ଣ ଜଣେ ଦୁଇ ଜଣ ସାଙ୍ଗ ସେପଟୁ କ'ଣ ଗଲେ ଦେଖୁଥିଲା, ମୋତେ କହିଲା, ସେମାନେ ଆସିଛନ୍ତି ହାଟକୁ। ଭଲ ବି ଲାଗେ, ମଝିରେ ମଝିରେ ଯିବେ, ମାର୍କେଟିଂ କରିବେ, ଦେଲେ ମାଇଣ୍ଡ ବି ଟିକେ ଫ୍ରେଶ୍ ବି ହେଇଯିବ। ଆଉ ଭଲ ଭଲ ପରିବା ବି ନେଇକି ଆସିବେ, ରେସିପି ସେଥିରେ ବନାଯିବ। ତା ସାଙ୍ଗରେ କ'ଣ ହେଲା ନା, ଆମର ସବୁ ପରିବା ହାଟ ନେଇକି ଆସିଲୁ। ଏବେ ଆମେ ତାକୁ ସବୁ ବାହାର କରିନେବୁ, କାହିଁକିନା ବାହାର କରିନେଲେ ତାକୁ ପୁଣି ବାଗେଇକି ସାଇଜ୍ କରିକିନା ଧୋଇକି ରଖିବୁ। ଦେଲେ ଆମର ଯେଉଁ ରେସିପି ବନାଯିବ ସବୁ। ଏଇ ତ ରେସିପିର ଆମର ସେମିତି ସବୁ ଭିଡ଼ିଓ ଦେଖାଉନୁ, ଭେରାଇଟି ଆଇଟମ୍ ସବୁ ବନାଯିବ, ଭଲସେ ଆମେ ତାକୁ ରଖିବୁ। ପ୍ରଥମେ ତ ଆମେ କ'ଣ କଲୁ ନା, ଆମର ଏଠି ସସ୍ ଆମେ ପ୍ରସ୍ତୁତ କରିବୁ। ପାଞ୍ଚ ପ୍ରକାର ଆମର ସସ୍ ଆମେ ପ୍ରସ୍ତୁତ କରୁଛୁ। ତା ପାଇଁ ଆମର ଆଗ ଟମାଟୋ ଆମର ନେଇଗଲୁ, ଟମାଟୋ ମାନେ ଭଲସେ ଚକଟି ନେଲୁ। ତାପରେ ଆମର ଚିଲି ପାଇଁ ଚିଲି ସସ୍ ପ୍ରସ୍ତୁତ କରିବୁ। ତା ପାଇଁ ଆମର ଜିନିଷପତ୍ର ଆମେ ପକେଇକି ସେଟା ମଧ୍ୟ ରେଡ଼ି କରିନେଉଛୁ। ରେଡ଼୍ ଚିଲି ସସ୍ କେମିତି ବନାଉ, ସେଟା ଆମେ ବି ମଧ୍ୟ ବନେଇଛୁ। ତା ସାଙ୍ଗରେ ଆମର କ'ଣ ହେଉଛି ନା, ଆମର ପିଜା ସସ୍ ମଧ୍ୟ ଆମର ଏଥିରେ ବନେଇଛୁ, ଆଉ ଆମର ସୋୟା ସସ୍ ଆମର ବନେଇଛୁ। ଯେଉଁ ପାଞ୍ଚ ପ୍ରକାର ଆମେ ସସ୍ ବନେଇଛୁ, ତା ପାଇଁ କ'ଣ କରୁଛୁ ନା, ଆମର ଅଲଗା ଅଲଗା ଜିନିଷ ଆମେ ସେଥିରେ ପକେଇଛୁ, ମସଲା ଅଲଗା ଅଲଗା ପକାଯାଇଛି। ଆଉ ଯେଉଁଟା ଆମର ଯେଉଁ ରେଡ଼୍ ଚିଲି ସସ୍ କି ଚିଲି ସସ୍, ସେଥିରେ ଆମେ ଲଙ୍କାଗୁଣ୍ଡ ଆଦୌ ପକେଇନୁ। ଆଉ ଯେତେବେଳେ ଆମେ ଟମାଟୋ ସସ୍ କରୁଛୁ, ସେଇଥିରେ ଆମର ଲଙ୍କାଗୁଣ୍ଡ ପକା ହେଇଛି। ଆଉ ଏଇଟା ମୁଁ କ'ଣ କରିଥିଲି ନା, ଆମର ପ୍ରେସରରେ ଏକା ସାଙ୍ଗରେ ମୁଁ ସବୁ ସିଝେଇ ଦେଇଥିଲି। ଏଇଟା ମାନେ ରେସିପି ତ ମୁଁ ସେମିତି ଦେଖାଉନଥିଲି, ସେଇଥିପାଇଁ ମୁଁ ଏକା ସାଙ୍ଗରେ ସିଝେଇ ଦେଇଥିଲି। ତାପରେ ସେଥିରୁ ମୁଁ ବାଛି ନେଇଥିଲି, ବାଛିକିନା କେଉଁଥିରେ କ'ଣ ପଡ଼ିବ ସେଇଟା ବାଛିକିନା ଗ୍ରାଇଣ୍ଡିଙ୍ଗ କରିଥିଲି। ସିଏ ତ ଆମର ସସ୍ ବନା ସରିଲା। ତାପରେ ଆମେ ଏଠି ଆଗେ ମଖନ ବନେଇବୁ। ୟା ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି କେମିତି ଆମର ଘିଅ ବନେଇଥିଲୁ। ତାପରେ ଘିଅରୁ ଆମ ଚଢ଼ା ବି ପ୍ରସ୍ତୁତ କରିନେଇଥିଲୁ। ତାପରେ ଏବେ ଆମେ ମଖନ ବନେଇ ନେଉଛୁ। ମଖନ ବନେଇକି ରଖିଦେବୁ। ତାପରେ ପରେ ଆମର ଛେନା ବନାଯିବ। ଆମର କ୍ଷୀର ଆସିଛି, କ୍ଷୀରରୁ ଆମେ ଘରେ ହିଁ ଛେନା ବନେଇ ପାରିବୁ। ମୁଁ ତ ଲେମ୍ବୁ ଚିପୁଡ଼ି ଦେଲି, ଦେଲେ ଆମର କ୍ଷୀର ଛିଡ଼ିଯିବ। ନହେଲେ ଚାହିଁଲେ ଆପଣ ଭିନେଗାର ଦେଇଦେବେ। ଭିନେଗାର ଦେଲେ ଭଲସେ ବି ଛିଡ଼ିଯିବ। ଲେମ୍ବୁ ଘରେ ଅଛି ତ ଲେମ୍ବୁ ଦେଇଦେବେ, ନହେଲେ ଗୋଟେ ଆମ୍ବୁଲ ସେଥିରେ ପକାଇଦେବେ। ତାପରେ କ'ଣ କରୁଛୁ, ଆମର ଦହି ବସେଇବୁ। ଆମର ଦୁଇ ପ୍ରକାର ଆମର ଦହି ବସଉଛୁ। ଗୋଟେ ହେଉଛି ଆମର ଖଟା ଦହି, ଗୋଟେ ଆମର ମିଠା ଦହି। ଯେତେବେଳେ ଆମେ ଦହି ବସଉଛୁ, କ୍ଷୀରରେ ଆମେ କ'ଣ କରିବୁ ନା, ଅଳ୍ପ ଟିକେ ମିଲ୍କ ପାଉଡ଼ର ଆମେ ଦେଇଦେଉଛୁ। ତା ସାଙ୍ଗରେ ଦହିର ଆମର ସଜ ରହିଛି, ଆଗରୁ ଆମର ସଜ ଆମେ ରଖିଦେଇଥିଲୁ। ତେଣୁ ଆଗ ଦହି ବସେଇବା ପୂର୍ବରୁ ସଜ ଆମର ଦେଇଦେବୁ। ତାପରେ କ'ଣ କରିବୁ ନା, ଆମେ ସେଥିରେ କ୍ଷୀର ଦେବୁ। ଆମର ଦୁଇ ଟାଇପ୍ ଅଫ୍ ଆମର ଦହି ବସଉଛୁ ଏଠି। ଖଟା ଦହିରେ ଆମେ ସେଥିରେ ଚିନି ପକାଉନୁ। ଯେତେବେଳେ ଆମର ମିଠା ଦହି ପକାଇବୁ, ସେଥିରେ କ'ଣ ହେବ ନା ଆମର ଚିନି ଦେଇଦେବୁ। ଚିନି ଭଲସେ ଆମର କ୍ଷୀରରେ ଗୋଳେଇ ଦେବୁ। ସଜ ତ ଆମର ଦେଇଦେଲୁ, ତାପରେ ଆମର ଚିନି ଗୋଳେଇକି ସେଥିରେ ଦେଇଦେବେ। ଚାହିଁଲେ ଆପଣ ଗୁଡ଼ ବି ଦେଇପାରିବେ। ମୁଁ ଚିନି ଦେଇଦେଉଛି। ଚିନି ଗୁଡ଼ ଦେଲେ ବି ଭଲ ଲାଗିବ, ଭଲ ଦେଖାଯିବ। ଏସବୁ ଯେଉଁ ଜିନିଷ ମୁଁ ଦେଖାଉଛି, ଅରାନ୍ଧ ସ୍ପେଶାଲ ରେସିପି ଦେଖାଉଛି। ପୁରା ରେସିପି ସେମିତି ମୁଁ ଆପଣମାନଙ୍କୁ ଦେଖାଉନି। ଏଇସବୁ ଜିନିଷ ଦେଖିଲା ପରେ ଆପଣ କମେଣ୍ଟରେ ନିଶ୍ଚୟ ଜଣେଇବେ ଆପଣଙ୍କୁ କେଉଁ ଟାଇପ୍ ରେସିପିଟା ଦରକାର। ଦେଲେ ମୁଁ ଫୁଲ୍ ସେଇ ରେସିପିଟାକୁ ଆପଣଙ୍କୁ ଦେଖେଇବି, ଅପଲୋଡ଼ କରିବି। ତାପରେ ଆମର ଦହି ପ୍ରସ୍ତୁତ ହେଇଗଲା। ଏବେ ଆମେ କଭର୍ କରିକି ରଖିଦେବୁ, କାହିଁକିନା ଟାଇମ୍ ତ ଲାଗିବ ଦହି ବସିବା ପାଇଁ। ତାପରେ ଦହି ଯେତେବେଳେ ଆମର ବସିଯିବ, ବସିସାରିଲେ ତାକୁ ଫ୍ରିଜରେ ରଖିଦେବେ। ଦେଲେ ଭଲସେ ଆମର ଦହି ପୁରା ଚେକା ହେଇକି ରହିବ। ତାପରେ ଆମେ କ'ଣ କରିଦେଉଛୁ ନା ଏଠି ଆମେ ଆମର ପାମ୍ପଡ଼ ସବୁ ଛାଣିବୁ। ଆମର ଆଗ ଗୁପଚୁପ୍ ଛାଣି ନେଉଛୁ, ତାପରେ ଆମର ପାମ୍ପଡ଼ ଛାଣି ନେବୁ। ତେଲ କଢ଼େଇ ବସେଇ ଦେଲେ ଭେରାଇଟି ଜିନିଷ ଆମର ଛାଣି ହେଇଯିବ। ତାପରେ ଆମର ଯେମିତି ଚୁଡ଼ା ମିକ୍ସଚର୍ ଆମେ ଛାଣି ନେଉଛୁ, ତାପରେ ମୁଡ଼ୁକି, ଗାଣ୍ଠିଆ ଫାଣ୍ଠିଆ, ଆମେ ସବୁ ପ୍ରକାର ଜିନିଷ ଆମର ଏଇଥିରେ ଆମର ଛାଣାଛୁଣି ଆମର ହେଇଯିବ। ଛଣା ଜିନିଷକୁ ଆମେ ନେଇଯିବୁ, କାହିଁକିନା ଏଇ ବର୍ଷ ଆମର ଆଇଡ଼ିଆ ବନେଇଥିଲୁ ଯେ ଶୁଖିଲା ଆଇଟମ୍ ଅଧିକ କରିବୁ। ଶୁଖିଲା ଆଇଟମ୍ ଅଧିକ କଲେ କ'ଣ ହେବ ନା ଆମର ସେଇଟା ରହିଯିବ, ପୂର୍ବରୁ ଖାଇବୁ, ଅରାନ୍ଧ ପାଇଁ ଆମର ପ୍ୟାକେଟ୍ ବନା ହେଇଯିବ, ତାପରେ ପରେ ମଧ୍ୟ ତାକୁ ଖାଇବୁ। ଏଇ ଯେଉଁ ଆଇଡ଼ିଆଟା ପୁଅ ଦେଇଥିଲା, ମୋତେ ବହୁତ ବି ଭଲ ଲାଗିଥିଲା। ଆପଣମାନଙ୍କୁ ନିଶ୍ଚୟ ବି ଭଲ ଲାଗିଥିବ ଏଇ ଆଇଡ଼ିଆଟା। କେତେ ଆଇଟମ୍ ଆପଣମାନେ ଦେଖିବେ, କାହିଁକିନା ଆମର ଅରାନ୍ଧ ଯେଉଁ ସ୍ପେଶାଲ ଭିଡ଼ିଓଟା ନିଶ୍ଚୟ ଦେଖିବେ। ଇଏ ତ ଆମର ପ୍ରସ୍ତୁତି ଚାଲିଛି, ପ୍ରସ୍ତୁତିର ମୁଁ ଭିଡ଼ିଓ ଦେଖାଉଛି। କାହିଁକି ନା ଆଗରୁ ପ୍ରାୟ ସମସ୍ତେ କୁହନ୍ତି ଯେ ନାଇଁ, ସୀମା ଏତେ ଆଇଟମ୍ କରିପାରିନଥିବ ଆଉ ତାକୁ କିଏ ହେଲ୍ପ କରିଥିବ। ସେଇଟାକୁ ଜଣେଇବା ପାଇଁ ମୁଁ ମୋର ପ୍ରସ୍ତୁତିଟାକୁ ଦେଖାଉଛି। ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିଥିବ। ସବୁ ଜିନିଷ ଛଣାଛଣି ସରିଗଲା। ଯେତେବେଳେ ମୁଁ ଛଣାଛଣି ହୁଏ, ତାକୁ କ'ଣ କରେ ଆଗେ ନା ଡବାରେ ସବୁ ଭର୍ତ୍ତି କରିକି ରଖିଦେଇଥାଉ। ସେପଟେ ଛଣା ଚାଲିଥାଏ, ତାପରେ ତାକୁ ପ୍ୟାକିଂ କରାଯାଏ। ପ୍ୟାକିଂ କରିକି ରଖିଦେଲା ପରେ ଅରାନ୍ଧ ପାଇଁ, ତାପରେ ଆମେ ତାକୁ ଖାଉ, ପୁଣି ଆଉ ଅଧିକ ରଖିଥାଉ। ବେଶ ବଢ଼ିଆ ଚାଲିଛି ଏଇଥର। ତାପରେ ଆମର କ'ଣ ହେଉଛି ନା କେକ୍ ବନାଯିବ। କେକ୍ରେ ବି ମୁଁ ଭେରାଇଟି ଆଇଟମ୍ ଦେଖେଇଛି। ଏକା ଟାଇମ୍ରେ ଆମର ତିନି ପ୍ରକାର, ଆମର ତିନି ଚାରି ପ୍ରକାର ଆମର କେକ୍ ଆମେ ବି ପ୍ରସ୍ତୁତ କରିଦେଇଛୁ। ଯେତେବେଳେ ବନଉଛୁ, ନନଷ୍ଟପ୍ ଆମର କାମ ଚାଲିଛି। ବଢ଼ିଆ ସୁନ୍ଦର ଭାବରେ ଆମର କେକ୍ ବି ବନା ସରିଗଲା। ତାପରେ ଆମର ପୋଡ଼ପିଠା ଆମେ ପ୍ରସ୍ତୁତ କରିବୁ। ପୋଡ଼ପିଠା ଯେଉଁ କରୁଛୁ, ଏଇଟା ମୁଁ ଲାଉରେ ପୋଡ଼ପିଠାଟି ମୁଁ ପ୍ରସ୍ତୁତ କରିଛି। କାହିଁକି ମୁଁ କହୁଛି ନା ଏଥିରେ ମୁଁ କିଛି ସେମିତି ଫୁଲ୍ ରେସିପି ଆପଣମାନଙ୍କୁ ଦେଖେଇ ନାହିଁ, ସର୍ଟକଟ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି ଆମର ଷ୍ଟେପ୍ ବାଇ ଷ୍ଟେପ୍ ସବୁ କାମ ଚାଲିଥିବ। ଯେତେବେଳେ ଆମେ ଧର ଅଟା ଗୋଳଉଛୁ, ଅଟା ଯେଉଁ ଚକଟି ନେଲୁ, ଚକଟି ନେଲା ପରେ ଅଟାରେ ଆମର କେତେ ପ୍ରକାର ଆଇଟମ୍ ହେଇପାରିବ। ଅଟାରେ ଆମର କ'ଣ କରିବୁ ନା ରୁଟି କରିବୁ, ତାପରେ ପରଟା ମଧ୍ୟ କରିଦେବୁ, ଅଟାରେ ଆମର ପୁରୀ କରିଦେବୁ। ତିନି ପ୍ରକାର ଆମର ରେସିପି ଆମର ସେଥିରୁ ବାହାରିଗଲା। ବହୁତ ସୁନ୍ଦର ଭାବରେ ହେଲେ ଆହୁରି ବି ସେଇଥିରେ ଆମର ଅଟାରେ ବି ଆମର ରୋଲ୍ ବି ପ୍ରସ୍ତୁତ କରିଦେଇପାରିବେ। ଯଦି ପ୍ରଥମ କରି ମୋର ଚ୍ୟାନେଲରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ଅରାନ୍ଧ ସ୍ପେଶାଲ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା। ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଲାଇକ୍ ଗୋଟେ କରିଦିଅନ୍ତୁ। ତାପରେ ହୁଏ କ'ଣ ନା ଯେତେବେଳେ ମୁଁ ପ୍ରସ୍ତୁତି ଆରମ୍ଭ କରେ, ତିଆରି କରେ, ରୋଷେଇ ଷ୍ଟାର୍ଟ କରିଦିଏ, ମାଇଣ୍ଡରେ ତ ସେଟ୍ ଥାଏ, କିନ୍ତୁ ସେମିତି କିଛି ଲେଖିକି ରଖିନଥାଏ ଯେ ଏଇ ଜିନିଷରେ ଏଇ ଏଇ ଆଇଟମ୍ ବନେଇବି। ସେମିତି ଲେଖିକି ଦେଖିକି କଲାବେଳକୁ ଟାଇମ୍ ଟେକିଂ ହେବ, ଭଲ ବି ହେବ କି ନାହିଁ ସେଟା କହିପାରିବିନି। ମାଇଣ୍ଡରେ ଯେତିକ ଥାଏ, ମୁଁ ସେତିକ ପ୍ରସ୍ତୁତି ଆରମ୍ଭ କରିଦେଇଥାଏ। କିନ୍ତୁ ଗୋଟେ ଯେମିତି ମାନେ ଗୋଲ୍ ଥାଏ ଯେ ମୁଁ ଏଥର 150 ଆଇଟମ୍ ଟପେଇବି, ପାର କରିବି, ଏଇଟା ମୋର ଅଛି, ଏମ୍ ରହିଥିଲା। ସେଇ ଏମ୍ଟାକୁ ମୁଁ ଆଖି ଆଗରେ ରଖିକିନା ମାଡ଼ି ଚାଲିଥିଲି, ମାଡ଼ି ଚାଲିଥିଲି। କେତେ ପର୍ଯ୍ୟନ୍ତ ଯାଉଛି ସେଇଟା ତ ଦେଖିବା। ଲାଷ୍ଟ ପର୍ଯ୍ୟନ୍ତ ଆପଣ ବନି ରହିବେ, ନହେଲେ ବହୁତ ସାରା ଜିନିଷ ମିସ୍ କରିଦେବେ। ପ୍ରସ୍ତୁତି ସାଙ୍ଗକୁ ଆହୁରି ବି ଅଲଗା କାମ ମୋର ରହିଯାଇଥାଏ। ମାନେ ଖାଲି ଯେ ପ୍ରସ୍ତୁତି ଅରାନ୍ଧର କରୁଛି ତା ମାନେ ନୁହେଁ ଆମେ ଘରେ କିଛି ଖାଉନେ। ସେଇ ଟାଇମ୍ରେ ବି ଆମର ତ ଆମେ ଚାରି ଟାଇମ୍ ଖାଉଛୁ, ତା ପାଇଁ ବି ରୋଷେଇ, ସେଇ ସାଥିରେ ରୋଷେଇ ବି ବନା ହେଉଛି, ଖିଆ ବି ଚାଲିଛି, ପୁଣି ପରିବାପତ୍ର ବି କଟାକଟି ଚାଲିଛି। ଏକୁଟିଆ ସବୁ କାମ ହିଁ କରୁଛି। ପରିବା କଟା ଚାଲିଛି, ରୋଷେଇ ସେପଟେ ଚାଲିଛି, ଘର ଖାଇବାର ମଧ୍ୟ ଚାଲିଛି, ତା ସାଙ୍ଗରେ ଅଲଗା ଜିନିଷ ବି ବହୁତ କିଛି ରହିଯାଇଛି। ଆପଣମାନେ ଦେଖୁଛନ୍ତି, ଜାଣିପାରିବେ। ମୋତେ ତ ବହୁତ ଇଣ୍ଟରେଷ୍ଟ ଲାଗୁଛି, ମାନେ ବହୁତ ଖୁସି ଲାଗୁଛି ଯେ ଏଥର ପ୍ରସ୍ତୁତିରେ ମାନେ ମୁଁ ଭିଡ଼ିଓ ବନେଇ ପାରିଛି, ଦେଖେଇ ପାରିଛି କେତେ କ'ଣ କେତେ ଆଇଟମ୍ ଆମର ବନା ହେଉଛି। ପୁଅକୁ ବି ମଜା ଲାଗୁଛି, ମାନେ ତାକୁ ଖାଇବା ପାଇଁ ଭଲସେ ମିଳୁଛି ନା, ତେଣୁ ତାକୁ ବହୁତ ଖୁସି ବି ଲାଗୁଛି। ମୋତେ ବି ବହୁତ ଇଣ୍ଟରେଷ୍ଟ ଆସୁଛି ଯେ ବଢ଼ିଆ ହେଲା, ଯାହା ବି ହଉ ପ୍ରସ୍ତୁତିର ଭିଡ଼ିଓ ମୁଁ ବନେଇଲି। ଦେଲେ କ'ଣ ହେଉଛି, ଯେଉଁମାନେ କହୁଛନ୍ତି ସେମାନେ ଆଉ କହିବେ ନାହିଁ ଯେ ହଁ, ସତରେ ସୀମା କରିପାରେ। ଏଇଟା ବି ଗୋଟେ ଟ୍ୟାଲେଣ୍ଟ। ଖାଲି ଯେ ଅଲଗା ଜିନିଷର ଟ୍ୟାଲେଣ୍ଟ ଅଛି ତା ନୁହେଁ, କୁକିଂ ବି ଗୋଟେ ଟ୍ୟାଲେଣ୍ଟ। ଆଉ କମ୍ ସମୟରେ କେତେ ପ୍ରକାର ଆଇଟମ୍ ଆମେ କରିପାରିବୁ, ଆଇଡ଼ିଆ ଲଗେଇବୁ, କ'ଣ କ'ଣ ବନେଇ ପାରିବୁ, ସେଇଟା ତ ପରିଶ୍ରମ ତ ନିହାତି ରହିଛି। ପରିଶ୍ରମର ଫଳ କ'ଣ ମିଳିବ ମୁଁ ତ ତାହା କହିପାରିବି ନାହିଁ। ଆମର ଯେମିତି କୁହନ୍ତି ଯେ କଷ୍ଟ କଲେ କୃଷ୍ଣ ମିଳେ, ଆଉ ଗୋଟେ କାହାବତ ଅଛି ଯେ ସବର କା ଫଲ ମିଠା ହୋତା ହେ। ତେଣୁ ସବର କରନ୍ତୁ, ଫଳ ନିଶ୍ଚୟ ମିଳିବ। ଏଇଟା ତ ଆମେ ସମସ୍ତେ ଜାଣିଛୁ। ଆପଣମାନେ ବି ସବର କରନ୍ତୁ, ମାନେ ଅରାନ୍ଧ ସ୍ପେଶାଲ ଭିଡ଼ିଓକୁ ଦେଖିବେ, ଦେଲେ ଜାଣିପାରିବେ କେତେ କ'ଣ ଆଇଟମ୍ ବନା ହେଇଛି। ଇଏ ତ ଆମର ପ୍ରସ୍ତୁତିର ସେକେଣ୍ଡ ଭିଡ଼ିଓ। ଫାଷ୍ଟ ଭିଡ଼ିଓ ତ ମୁଁ ଦେଖେଇଛି, ଆପଣମାନେ ବି ଦେଖିଛନ୍ତି, ବହୁତ ବି ପସନ୍ଦ ବି କରିଛନ୍ତି। ବର୍ତ୍ତମାନ ମୁଁ ରହୁଛି, ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ପ୍ରସ୍ତୁତି ତ ପୁରା ଜୋରସୋର ଚାଲିଛି। ବର୍ତ୍ତମାନ ମୁଁ ରହୁଛି, ବାଏ।